ସଡ଼କ ଦୁର୍ଘଟଣା ମୁକ୍ତ ରାଜ୍ୟ ହେବ ଓଡ଼ିଶା। ଆସନ୍ତା ବର୍ଷ ସୁଦ୍ଧା 50% ଦୁର୍ଘଟଣା କମାଇବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏନେଇ ରୋଡ ଇଞ୍ଜିନିୟରିଂ ଏନଫୋର୍ସମେଣ୍ଟ ସହ ଶିକ୍ଷାନୁଷ୍ଠାନଗୁଡ଼ିକରେ ସଡ଼କ ସୁରକ୍ଷା ସଚେତନତା ଶିକ୍ଷା ପ୍ରଦାନ ପାଇଁ ଯୋଜନା କରୁଛି ପରିବହନ ବିଭାଗ। ସଡ଼କ ସୁରକ୍ଷା ସପ୍ତାହ ଉଦଯାପନୀ ଅବସରରେ ଏହି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ। ଏହି ଅବସରରେ ଟ୍ୱିନ୍ ସିଟିରେ ବିଭିନ୍ନ ସଚେତନତା ଶୋଭାଯାତ୍ରା, ରାଲି ଅନୁଷ୍ଠିତ ହୋଇଛି। ସେଫ୍ ଡ୍ରାଇଭ୍, ସେଭ୍ ଲାଇଫ୍, ଦୁର୍ଘଟଣାରୁ ବଞ୍ଚିବ ଜୀବନ। ସଡ଼କ ସୁରକ୍ଷା ନେଇ ଦିଆଯିବ ସଚେତନତା। ଏଣିକି କଲେଜରେ ଏନେଇ ଶିକ୍ଷା ପ୍ରଦାନ କରାଯିବ। ସଡ଼କ ସୁରକ୍ଷା ସପ୍ତାହ ଉଦଯାପନୀରେ ଏହି ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ନୃସିଂହ ଚରଣ ସାହୁ। ଏହାସହ ଛାତ୍ରଛାତ୍ରୀମାନେ ବାଇକ୍ ଚଳାଇବା ବେଳେ କିଭଳି ହେଲମେଟ୍ ବ୍ୟବହାର କରିବେ ସେ ନେଇ କଲେଜ ଅଧ୍ୟକ୍ଷଙ୍କୁ ମଧ୍ୟ ଦାୟିତ୍ୱ ଦିଆଯିବ। ଆଗରୁ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏହା ପାଠ୍ୟକ୍ରମରେ ଥିଲା। ଯେତିକି ସଡ଼କ ଦୁର୍ଘଟଣା ଘଟୁଛି, ତାର 35% ଶିକାର ହେଉଛନ୍ତି ବାଇକ୍ ଆରୋହୀ। ବେପରୁଆ ଗାଡ଼ି ଚାଳନା ସାଙ୍ଗକୁ ସ୍ପିଡ୍ ଡ୍ରାଇଭିଂ ଏହାର ମୁଖ୍ୟ କାରଣ। ତେଣୁ ଏସବୁ ଉପରେ ରୋକ ଲଗାଇବାକୁ ମଧ୍ୟ ଲକ୍ଷ୍ୟ ରଖିଛି ପରିବହନ ବିଭାଗ।
ପ୍ରିନ୍ସିପାଲମାନଙ୍କୁ ମଧ୍ୟ ଆମେ ତାଙ୍କୁ ଦାୟିତ୍ୱ ଦେବୁ, ସେମାନେ ଯେମିତି ଯେଉଁମାନେ ହେଲମେଟ୍ ନ ପିନ୍ଧିକିରି ଆସିବେ କଲେଜକୁ, ତାଙ୍କ ପ୍ରତି କେଉଁ ମାଧ୍ୟମରେ କ'ଣ କଲେ ସେମାନେ ସବୁ ହେଲମେଟ୍ ପିନ୍ଧିକିରି କଲେଜକୁ ଅତି କମରେ ଆସିବେ, ବାଟରେ ଆସିବେ, ସେ ବ୍ୟବସ୍ଥା କରିବା ଲାଗି ମଧ୍ୟ ଚେଷ୍ଟା କରିବ।
ସଡ଼କ ସୁରକ୍ଷା ସପ୍ତାହ ଉଦଯାପନୀ ଅବସରରେ କଟକ ଓ ଭୁବନେଶ୍ୱରରେ ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କଟକରେ କମିଶନରେଟ୍ ପୋଲିସ ପକ୍ଷରୁ ଆୟୋଜିତ ହୋଇଛି ସାଇକେଲ ରାଲି। ବାରବାଟୀ ଦୁର୍ଗ ନିକଟରୁ ପତାକା ଦେଖାଇ ରାଲିର ଶୁଭାରମ୍ଭ କରିଥିଲେ DCP Akhileshwar Singh. Traffic police, ଛାତ୍ରଛାତ୍ରୀ ଓ ସାଧାରଣ ଲୋକେ ରାଲିରେ ଭାଗ ନେଇଥିଲେ। ସେହିପରି ଡୋମିନାର ଓନର୍ସ କ୍ଲବ ପକ୍ଷରୁ ଭୁବନେଶ୍ୱରରେ ଏକ ବାଇକ୍ ରାଲି କରାଯାଇଛି। ଏହି ରାଲିରେ ବାଇକ୍ ଚଲାଇବା ବେଳେ ହେଲମେଟ୍ ପିନ୍ଧିବା ସହ ଅନ୍ୟ ସତର୍କତା ଅବଲମ୍ବନ ନେଇ ସଚେତନତା ବାର୍ତ୍ତା ଦିଆଯାଇଥିଲା।
ସମସ୍ତେ ଟ୍ରାଫିକ୍ ନିୟମ ପାଳନ କରନ୍ତୁ ଏବଂ ସୁରକ୍ଷିତ ଯାତ୍ରା କରନ୍ତୁ। ଏହା ବ୍ୟତୀତ ସାଇକେଲ ଚଲାଇବା ଦ୍ୱାରା ଆପଣ ସୁସ୍ଥ ରହିବେ, ଟ୍ରାଫିକ୍ ଜାମ୍ ରହିବ ନାହିଁ, ପ୍ରଦୂଷଣ ମୁକ୍ତ ରହିବ। ଏ ତିନୋଟି ମୁଖ୍ୟ ମେସେଜ ଆମେ ସମସ୍ତଙ୍କ ପାଖରେ ପହଞ୍ଚାଇବା ଚାହୁଁଛୁ।
ଲୋକ ଯେଉଁମାନେ ମାନେ ଏତେ ସଚେତନ ନାହାନ୍ତି ଟ୍ରାଫିକ୍ ରୁଲ୍ସ ୱେରେ, ସୋ ସେମାନେ ବି ମାନେ ଆମକୁ ଦେଖିକି କିଛିଟା ଶିଖିପାରିବେ ଆଉ ରାସ୍ତାରେ ସେଫଲି ରାଇଡ୍ କରିପାରିବେ। ଆଉ ଏମିତି ହେଲେ ଆକ୍ସିଡେଣ୍ଟସ୍ ଟିକେ କମ୍ ହେବ ଆଉ ଲୋକ ବି ସେଫ୍ ରହିବେ।
ଗତବର୍ଷ ସଡ଼କ ଦୁର୍ଘଟଣାରେ ପାଖାପାଖି 4000 ଲୋକ ପ୍ରାଣ ହରାଇଥିଲେ, ଯାହାକି ଜାତୀୟ ହାର ତୁଳନାରେ ସର୍ବାଧିକ। ଆସନ୍ତା ବର୍ଷ ସୁଦ୍ଧା ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁ 50% ହ୍ରାସ କରିବାକୁ ଲକ୍ଷ୍ୟ ରଖିଛି ପରିବହନ ବିଭାଗ। ଏନେଇ ରୋଡ ଇଞ୍ଜିନିୟରିଂ, ଏନଫୋର୍ସମେଣ୍ଟ ସହ ଏଜୁକେସନକୁ ମଧ୍ୟ ଗୁରୁତ୍ୱ ଦିଆଯିବ। କଟକରୁ ଜୟ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ଶୁଭକାନ୍ତ ପଢ଼ିଆରୀ ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।